ଦେଖନ୍ତୁ, ଏ ଯେଉଁ ପ୍ରସଙ୍ଗ ଆଜି ଆଲୋଚନା ହେଇଥିଲା, ଏଇଟା କଂଗ୍ରେସ ଦଳ ତରଫରୁ ଏ ପ୍ରସ୍ତାବ ଆଜି ଅଣାଯାଇଥିଲା ଗୃହରେ, ପବିତ୍ର ଗୃହରେ। ସରକାର ଯେଉଁ ଉତ୍ତର ରଖୁଛନ୍ତି, ସେ ଉତ୍ତର ହେଉଛି ବିଭ୍ରାନ୍ତକରୀ ତଥ୍ୟ। ପୂର୍ବ ସରକାର ଯାହା କରୁଥିଲେ, ଇଏ ଦୁଇ ପାଦ ଆହୁରି ଆଗକୁ ଚାଲିଗଲା ଭଳି ମନେ ହେଉଛି। କାହିଁକି କଥା କୁହାଯାଉଛି ନା, ରାଜ୍ୟରେ ବର୍ତ୍ତମାନ ସରକାରୀ ପଦବୀ ଗୁଡ଼ିକର ବହୁଳ ପୂର୍ବ ଭାବେ ଖାଲି ରହିଛି, ନିଯୁକ୍ତିର କୌଣସି ସୁଯୋଗ ସୃଷ୍ଟି ହେଉନାହିଁ। ଆଜିକା ଦିନରେ ବି ଆମର ଲୋକମାନେ ଗତି ଶ୍ରମିକ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏସବୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇଛି ଏବଂ ସେଇ ଯେଉଁ ଆଲୋଚନା ଉପରେ ସରକାର ଯେଉଁ ତଥ୍ୟ ରଖୁଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ SI ଚାକିରିରେ 25 ଲକ୍ଷ ମୂଲଚାଲ ହେଲା, RI ଚାକିରିରେ 30ରୁ 35 ଲକ୍ଷ ଟଙ୍କା ମୂଲଚାଲ ହେଲା। ଆଜି ମଧ୍ୟ ଗୋଟେ ତଥ୍ୟ ଆସିଛି, ଆଜି ଗୋଟେ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷା ମଧ୍ୟ ବାତିଲ, ପ୍ରଶ୍ନପତ୍ର ପ୍ରକଟ ହେଇଛି। ତ ବିଗତ ସରକାରର ଦୋଷ ଦେଇ ଖସିଗଲେ ଚଳିବନି। ଆଜି ଯେଉଁ ପ୍ରଶ୍ନପତ୍ର ପ୍ରକଟ ହେଇଛି ବା ସବ୍ ଇନ୍ସପେକ୍ଟର ଚାକିରିରେ ପ୍ରକଟ ହେଇଛି ବା RI ଚାକିରିରେ ପ୍ରକଟ ହେଇଛି, ଏ ତ ସବୁ ଏଇ ସରକାର ସମୟରେ ହେଇଛି ନା। ତେଣୁ ତାର ଉତ୍ତର ଦାୟିତ୍ୱ ସରକାର ନେବା ଦରକାର ଏବଂ ତାର ଉତ୍ତର ରଖିବା ଦରକାର। ତେଣୁ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆଜିକା ଦିନରେ ବି ଆମ ରାଜ୍ୟରେ ଲକ୍ଷ ଲକ୍ଷ ଶ୍ରମିକମାନେ ଯାଉଛନ୍ତି ବାହାରକୁ ଗତି ଶ୍ରମିକ ଖଟିବା ପାଇଁ। ତାର ପ୍ରତିବାଦରେ ଆଜି ମୂଳତଃ ପ୍ରସ୍ତାବ ଅଣାଯାଇଥିଲା ଏବଂ ଆମେ ସରକାରଙ୍କ ଠାରୁ ଆଶା ରଖିଛୁ, ଖୁବ୍ ଶୀଘ୍ର ନିଯୁକ୍ତି ବ୍ୟବସ୍ଥାର ସୁଯୋଗ ସୃଷ୍ଟି କରନ୍ତୁ। ଯେଉଁମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ଚାକିରି ଦେଉଛନ୍ତି, ତାଙ୍କର ଚାକିରିର ସ୍ଥାୟିତ୍ୱ ରହିବା ଦରକାର ଅଛି। ଯେଉଁମାନଙ୍କୁ ଆଣିକି ରାଜରାସ୍ତାରେ ବସାଉଛନ୍ତି, ସମାନ କାମକୁ ସମାନ ଦରମା ନ ଦେଇ ଯେଉଁ ଅବ୍ୟବସ୍ଥାକୁ ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ କଥା ମଧ୍ୟ ବୁଝାଯାଉ ଏବଂ ବିଭିନ୍ନ ସମୟରେ ଯେଉଁମାନେ ଅବସର ନେଲା ପରେ ତାଙ୍କୁ ନିଯୁକ୍ତିର ବ୍ୟବସ୍ଥା ସୃଷ୍ଟି କରୁଛନ୍ତି ସରକାର, ତାକୁ ବନ୍ଦ କରାଯାଉ। କାରଣ ଅବସର ନେବା ଲୋକଙ୍କୁ ଆଉ ଚାକିରି ଦେବାର କିଛି ଆବଶ୍ୟକତା ନାହିଁ, କାରଣ ସେମାନେ ଉତ୍ତରଦାୟୀ ରହୁନାହାନ୍ତି, କେବଳ ଗାଦି ମାଡ଼ି ବସୁଛନ୍ତି। ତ ସେଥିରୁ ସେମାନେ ନିବୃତ୍ତ ରହିବା ପାଇଁ ଆଜି ଗୃହରେ ଦାବି ଉପସ୍ଥାପନ କରାଯାଇଛି।